ଦୁନିଆର ସବୁଠୁ ବିଷାକ୍ତ ଗଛ ମଧ୍ୟରୁ ଗୋଟିଏ ଗିମ୍ପି ଷ୍ଟ୍ରିଙ୍ଗର ବା ସୁଇସାଇଡ୍ ପ୍ଲାଣ୍ଟ ନାମରେ ନାମିତ। ଛୁଇଁଲେ କଲବଲ ହୋଇ ମରନ୍ତି ଲୋକେ। ପିଲାବେଳେ ଆମେ ସମସ୍ତେ ପଢ଼ିଛେ, ବୃକ୍ଷ ହିଁ ଜୀବନ। ପ୍ରକୃତି ପାଇଁ ଗଛର ଆବଶ୍ୟକତା ବହୁତ ରହିଛି। ଏହି କାରଣରୁ ବୃକ୍ଷରୋପଣକୁ ବହୁତ ଗୁରୁତ୍ୱ ଦିଆଯାଏ। ଏମିତିରେ ଗଛ ଲଗାଇବା ଅନେକ ଜଣଙ୍କୁ ପସନ୍ଦ। ଅନେକ ପୁରୁଣା ଗଛ ଲଗାନ୍ତି ତ ଆଉ କିଛି ଜଣ ଏଥିରେ ଏକ୍ସପେରିମେଣ୍ଟ କରିଥାନ୍ତି। ଆଜି ଆମେ ଏମିତି ଏକ ବ୍ୟକ୍ତିଙ୍କ ସମ୍ପର୍କରେ କହିବୁ, ଯାହାକୁ ଜାଣିଲେ ଆପଣ ଭୟ କରିଯିବେ। ବ୍ୟକ୍ତି ଜଣକ ବ୍ରିଟେନର ବାସିନ୍ଦା। ଗଛ ଲଗାଇବା ସଉକ ତାଙ୍କୁ ବଡ଼ ଭୟଙ୍କର ପରିସ୍ଥିତିରେ ପକାଇ ଦେଇଛି। ଏକ୍ସପେରିମେଣ୍ଟ କରି ନୂଆ ପ୍ଲାଣ୍ଟ ବାହାର କରିବା ଉଦ୍ଦେଶ୍ୟରେ ସେ ଏମିତି ଏକ ଗଛ ବାହାର କରିଛନ୍ତି, ଯାହାକୁ ଛୁଇଁଲା ମାତ୍ରେ ମଣିଷର ମୃତ୍ୟୁ ସୁନିଶ୍ଚିତ। ଏହା ଦୁନିଆର ବିଷାକ୍ତ ଗଛ ମଧ୍ୟରେ ଗଣା। ବିନା ଜୀବଜଗତରେ ଜୀବନ ଅତିବାହିତ କରିବା ବହୁତ କଷ୍ଟ। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ପୃଥିବୀ ପୃଷ୍ଠରେ ଏପରି କିଛି ବୃକ୍ଷ ଅଛନ୍ତି ଯାହା ମୃତ୍ୟୁ ବୃକ୍ଷ ନାମରେ ନାମିତ? ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହା ସତ୍ୟ। ଆସନ୍ତୁ ଜାଣିବା ଏହି ବୃକ୍ଷମାନଙ୍କ ବିଷୟରେ, ଯାହା ବେଶ୍ ଜଣାଶୁଣା ମୃତ୍ୟୁ ବୃକ୍ଷ ନାମରେ। କେବେ ବି ଯଦି ଆପଣ ଏହି ବୃକ୍ଷ ସମ୍ପର୍କରେ ଆସନ୍ତି, ତେବେ ଭୁଲରେ ଛୁଇଁବେ ନାହିଁ। ଗିମ୍ପି ଷ୍ଟ୍ରିଙ୍ଗର ଦୁନିଆର ସବୁଠୁ ଭୟଙ୍କର ଗଛ, ଯାହାକୁ ଛୁଇଁଲା ମାତ୍ରେ ଚାଲିଯାଏ ମଣିଷର ଜୀବନ। ଏହାକୁ ଛୁଇଁଲେ ଏହାର ପତ୍ର ସାପ ଭଳି ଚୋଟ ମାରିଥାଏ, ଯାହା କାରଣରୁ ଶରୀରରେ ଗରମ ଏସିଡ୍ ଓ ବିଜୁଳି ମାରିବା ଭଳି ଝଟକା ଅନୁଭୂତ ହୁଏ। କୁହାଯାଏ ଯେ ଏହି ଗଛ ଲୋକଙ୍କୁ ବହୁତ କଷ୍ଟ ଦିଏ, ଯେଉଁ କାରଣରୁ ଅନେକ ଲୋକ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଥାନ୍ତି। ଅଷ୍ଟ୍ରେଲିଆର ଜଙ୍ଗଲରେ ଦେଖାଯାଉଥିବା ଏହି ବୃକ୍ଷ ଦୁନିଆର ସବୁଠାରୁ ବିପଜ୍ଜନକ ବୃକ୍ଷମାନଙ୍କ ମଧ୍ୟରୁ ଗୋଟିଏ। କେଶ ଭଳି ଦେଖାଯାଉଥିବା ଏହି ବୃକ୍ଷର କଣ୍ଟା ଖୁବ୍ ବିଷାକ୍ତ। ଭୁଲରେ ଯଦି କେହି ଏହି ବୃକ୍ଷ ପତ୍ରକୁ ଛୁଇଁଦିଏ, ତେବେ ଏଥିରେ ଥିବା କଣ୍ଟା ସାହାଯ୍ୟରେ ଏହି ବୃକ୍ଷ ନିଜର ବିଷକୁ ଛୁଇଁଥିବା ଲୋକର ଦେହକୁ ଛାଡ଼ିଦିଏ। କଣ୍ଟା ଫୋଡ଼ି ହୋଇଥିବା ସ୍ଥାନ ଲାଲ ପଡ଼ିଯିବା ସହିତ ବିନ୍ଧିବା ଆରମ୍ଭ ହୋଇଯାଏ। 3ରୁ 4 ଦିନ ଯାଏଁ ଏହି ବ୍ୟକ୍ତି ରାତିରେ ଶୋଇପାରେ ନାହିଁ ଏବଂ ଧୀରେ ଧୀରେ ମୁଣ୍ଡ ବିନ୍ଧିବା ଆରମ୍ଭ ହୋଇଥାଏ। ଏହି ବୃକ୍ଷର ବିଷରୁ ରକ୍ଷା ପାଇବା ପାଇଁ କୌଣସି ବି ଔଷଧ ତିଆରି ହୋଇନାହିଁ, ଯାହାଫଳରେ ବ୍ୟକ୍ତିଟିକୁ ପ୍ରାୟ ବର୍ଷେ ପର୍ଯ୍ୟନ୍ତ ଧରି ଏଭଳି ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। କିଛି ଲୋକ ଏହି ବୃକ୍ଷର ଫଳକୁ ଖାଇଥାନ୍ତି, କାହିଁକି ନା ଏହାର ଫଳରେ ବିଷ ନଥାଏ। Bureau report, rising Odisha.